ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ୭୭ତମ ସ୍ଵାଧୀନତା ଦିବସ ସ୍ଥାନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପାଳନ କରାଯାଇଛି। ଏହି ଜାତୀୟ ଉତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସକାଳ 9 ଘଣ୍ଟା 15 ମିନିଟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମହାତ୍ମା ଗାନ୍ଧୀ ଅହିଂସାର ପ୍ରତୀକ ଥିଲେ। ତାଙ୍କରି ଅହିଂସା ନୀତିରେ ଦେଶ ସ୍ୱାଧୀନ ହୋଇଥିଲା। ଅହିଂସା ହେଉଛି ପରମ ଧର୍ମ ଓ ପ୍ରଗତିର ମୂଳମନ୍ତ୍ର। ଏହାର ଉଦାହରଣ ହେଉଛି ଆମ ସ୍ୱାଧୀନତା ଆନ୍ଦୋଳନ। ଭାରତ ଜାତି, ଧର୍ମ, ବର୍ଣ୍ଣ ବିଭିନ୍ନତା ମଧ୍ୟରେ ଏକତା ହୋଇ ରହିଛି। ସାରା ବିଶ୍ୱରେ ଭାରତ ଏକ ଶାନ୍ତିପୂର୍ଣ୍ଣ ଦେଶ ଭାବରେ ଖ୍ୟାତି ଅର୍ଜନ କରିଛି। ଶାନ୍ତି ନଥିଲେ ପ୍ରଗତି ସମ୍ଭବ ନୁହେଁ। ଆଜି ଆମ ଦେଶ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ କ୍ଷେତ୍ରରେ ବହୁ ଉନ୍ନତି କରିଛି ବୋଲି ନିଜର ଅଭିଭାଷଣରେ କହିଥିଲେ। ଏହି ଉତ୍ସବରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଜି ସୋନାଲ, ଉପଜିଲ୍ଲାପାଳ ତଥା ଉତ୍ସବ ପାଳନ କମିଟିର ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣି, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସ ଉପଲକ୍ଷେ ଚିତ୍ରାଙ୍କନ, ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶାରୀରିକ କ୍ରୀଡ଼ା ପ୍ରତିଯୋଗିତା କନିଷ୍ଠରେ ପ୍ରଥମ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଓ ନ୍ୟୁ ଡିପଲ୍ ସ୍କୁଲ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ବରିଷ୍ଠରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡିପଲ୍ ସ୍କୁଲ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ରଳବା। ଆଜି ପ୍ୟାରେଡ୍ରେ ମୋଟ 38 ଗୋଟି ପ୍ଲାଟୁନ୍ ଅଂଶଗ୍ରହଣ କରିଥିଲେ। ଏମ୍ ଲକ୍ଷ୍ମୀରଞ୍ଜନ ଆର୍ଆଇଏଫ୍ ପୋଲିସ ବ୍ରହ୍ମପୁର ପ୍ୟାରେଡ୍ ପରିଚାଳନା କରିଥିବା ବେଳେ Prasanna Kumar Das sergeant parade second in command ଭାବେ ସହଯୋଗ କରିଥିଲେ। ସିନିୟର ଡିଭିଜନ ଏନ୍ଏସିରେ ଖଲିକୋଟ ୟୁନିଭର୍ସିଟିର ଆର୍ମି ପ୍ରଥମ, ସିଟି କଲେଜ ବ୍ରହ୍ମପୁର ଦ୍ୱିତୀୟ। ଜୁନିୟର ଡିଭିଜନ ଏନ୍ଏସି ବାଳିକାରେ ପ୍ରଥମ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବ ନଗର ଓ ଦ୍ୱିତୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଜୁନିୟର ଡିଭିଜନ ଏନ୍ସିସି ବାଳକରେ ସିଟି ହାଇସ୍କୁଲ ଏୟାରୱିଙ୍ଗ ପ୍ରଥମ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜପତି ନଗର ଦ୍ୱିତୀୟ। ସ୍କାଉଟ୍ ଏବଂ ଗାଇଡ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ଓ ଦ୍ୱିତୀୟ Saint Xavier's high school Meenakshi Nagar. Sub junior division ସିଭିଲିୟନରେ ପ୍ରଥମ କେସି ପବ୍ଲିକ୍ ସ୍କୁଲ ଓ ଦ୍ୱିତୀୟ ଗୁରୁ ନାନକ ପବ୍ଲିକ୍ ସ୍କୁଲ। ସେହିଭଳି ଜୁନିୟର ଡିଭିଜନ ସିଭିଲିୟନରେ ପ୍ରଥମ ହୋଲି ଆଞ୍ଜେଲ ପବ୍ଲିକ୍ ସ୍କୁଲ ଓ ଦ୍ୱିତୀୟ ବାପୁଜୀ ଶିଶୁ ମନ୍ଦିର ଆଙ୍କୁଲି। ସିନିୟର ଡିଭିଜନ ସିଭିଲିୟନରେ ଡିପଲ୍ ସ୍କୁଲ ପ୍ରଥମ ଓ ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଉତ୍ସବକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତାଙ୍କ ବିଭାଗୀୟ ବରିଷ୍ଠ କର୍ମଚାରୀ ଲୋକନାଥ ଶତପଥୀ, ରାମମୂର୍ତ୍ତି ଆଚାରୀ, ରବୀନ୍ଦ୍ର ସାହୁ, ମମତା ମହାନ୍ତି ସହଯୋଗ କରିଥିଲେ।
ଆସନ୍ତୁ ଆମେ ସମସ୍ତେ ସ୍ୱାଗତ ପରେ ପରେ ସ୍ୱାଗତ କରିବା ଖଲିକୋଟ ୟୁନିଭର୍ସିଟି ନାବାଳିକା ଛାତ୍ରଛାତ୍ରୀମାନଙ୍କୁ। ମନରେ ଉତ୍ସାହ ଓ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ସେହିପରି ଜୁନିୟର ଡିଭିଜନ ଏନସିସିର ପାଞ୍ଚଟି ପ୍ଲାଟୁନ ଆଗେଇ ଆସୁଛନ୍ତି। ପ୍ରଥମେ ସ୍କୁଲ ଆର୍ମି ପ୍ଲାଟୁନ ମଞ୍ଚ ଆସୀନ ଅତିଥିଙ୍କୁ ସମ୍ମାନ ଜଣାଇ ଚାଲୁଛନ୍ତି। ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାଣୀ ନୂଆଗାଁ ଆର୍ମା ବାଳିକାମାନେ ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ପରେ ପରେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଆର୍ମି ଛାତ୍ରୀମାନଙ୍କୁ ସ୍ୱାଗତ କରିବା। ତାପରେ ଅଛନ୍ତି ଆମର କଳିଙ୍ଗ ବିଦ୍ୟା ମନ୍ଦିର ଛାତ୍ରୀମାନେ। ମୁଖ୍ୟ ଅତିଥିଙ୍କୁ ଅତିକ୍ରମ କରି ସମ୍ମାନ ଜଣାଇ ଚାଲୁଛନ୍ତି। ସେହିପରି ଆମର ଅଛନ୍ତି ଜୁନିୟର ଡିଭିଜନ ସିଭିଲିଆନର ଛଅଟି ପ୍ଲାଟୁନ। ପ୍ରଥମେ ଅଛନ୍ତି ବାପୁଜୀ ଶିଶୁ ମନ୍ଦିର, ଯେମିତି ଅଭିବାଦନ ମଞ୍ଚ ଅତିକ୍ରମ କରି ଆସୁଛନ୍ତି ଡିପଲ୍ ସ୍କୁଲର ଛାତ୍ରଛାତ୍ରୀ। ବୀରତ୍ୱ ଓ ଦେଶପ୍ରେମ ଭାବରେ ସେମାନେ ଆଗେଇ ଚାଲୁଛନ୍ତି। ଶେଷରେ ଅଛନ୍ତି ପୋଲିସ ସୁନ୍ଦର ଭାବରେ ସେମାନଙ୍କର ପ୍ରଦର୍ଶନ ଅଭିବାଦନ ମଞ୍ଚ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।